କଟକରେ ଲକ୍ଷ୍ମୀ ବସକୁ ବିରୋଧ। ରୁଟ୍ ପରମିଟ୍ ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିଥିବା ଅଭିଯୋଗରେ ଘରୋଇ ବସ୍ ମାଲିକଙ୍କ ହଙ୍ଗାମା। ନେତାଜୀ ବସ୍ ଟର୍ମିନାଲରେ ଅଟକିଛି 6ଟି ଲକ୍ଷ୍ମୀ ବସ୍। ଘଟଣାସ୍ଥଳରେ ବୁଝାସୁଝା କରୁଛନ୍ତି ଆରଟିଓ ଏବଂ ପ୍ରଶାସନିକ ଅଧିକାରୀ। ବୁଲା କୁକୁର ମୁକ୍ତ ପାଇଁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ବର୍ବରତା। ତେଲେଙ୍ଗାନାରେ ବିଷ ଇଞ୍ଜେକ୍ସନ ଦେଇ 500 କୁକୁର ମାରିଦେଲେ। ଧର୍ମପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଘଟଣା। 15 ଜଣଙ୍କୁ ଗିରଫ କଲା ତେଲେଙ୍ଗାନା ପୋଲିସ। ଘଟଣା ପଛରେ 7 ଜଣ ଗାଁ ମୁଖିଆ ଥିବା ସୂଚନା। ଗୃହ ବିଭାଗରେ କେତେ ପଦବୀ ଖାଲି ଅଛି ତଥ୍ୟ ଦେଉନାହାନ୍ତି ଅଧିକାରୀ। ପୋଲିସ ଡିଜି, ଅଗ୍ନିଶମ ଡିଜି, ରିଟେଲ ଡିଜିଙ୍କ ସହ ହାଇକୋର୍ଟ ରେଜିଷ୍ଟ୍ରାର ଓ ଜୁଡିସିଆଲ ଏକାଡେମୀକୁ ଗୃହ ବିଭାଗର ଚିଠି। 15 ତାରିଖ ସଚିବସ୍ତରୀୟ ବୈଠକ ପୂର୍ବରୁ ସମସ୍ତ ତଥ୍ୟ ଦେବା ପାଇଁ ବିଭାଗର କଡ଼ା ନିର୍ଦ୍ଦେଶ। ରାଜଧାନୀରେ ମାଞ୍ଜା ସୂତା ରେଡ୍। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଡିସିପିଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସର ଚଢ଼ାଉ। ବ୍ୟାନ୍ ହୋଇଥିବା ମାଞ୍ଜା ସୂତା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ହୋଇଥିଲା ରେଡ୍। ନୂଆଦିଲ୍ଲୀରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ମୁରୁଗାନଙ୍କ ବାସଭବନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ପରିବେଶ ପ୍ରତି କୃତଜ୍ଞତା ଶବ୍ଦରେ ନ ରହୁ ସୀମିତ, ବନୁ ଜୀବନ ଶୈଳୀର ଗୁରୁତ୍ୱପୂର୍ଣ୍ଣ ଅଂଶ। ସେଭଳି ମାଡ୍ରାସ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ଗହଣରେ ପୋଙ୍ଗଲ ପାଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝରର ପବିତ୍ର ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପତ୍ନୀକ ରାଜନଗର ସୈବା କାବେରୀ ଘାଟରେ ଆଳତି କରି ପକାଇଲେ ବୁଡ଼। କଲେ ରାଜ୍ୟବାସୀଙ୍କ ମଙ୍ଗଳ କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।